ଛୁଆ ବି ଅସୁରକ୍ଷିତ।
ଏ ଲଢ଼େଇ ଶେଷ ହେବ ନାହିଁ।
ଆମ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଗୋଡ଼ରେ ଆଘାତ ହେଇଛି, କାହାର ନାକରୁ ରକ୍ତ ବାହାରୁଛି।
ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଶେଷ ହେବ ନାହିଁ। ତମେ ପୋଲିସକୁ ଗୁଣ୍ଡା ଭାବରେ କେତେ ଦିନ ବ୍ୟବହାର କରିବ ଆମେ ଦେଖିବୁ। ଏଠି ଆଜି ରାଜରାସ୍ତାରେ ବ୍ୟବହାର କରୁଛ, ଚାଲ ଗାଁ ଗହଳିକୁ, ସେଠି କେତେ ଲୋକଙ୍କୁ ତମେ ଆକ୍ରମଣ କରିପାରିବ, କେତେ ପୋଲିସ ଗୁଣ୍ଡା ରଖିଛ ଆମେ ଦେଖିବୁ। ଏ ପୋଲିସ ଭାଇମାନେ, ଏମିତି ଗୁଣ୍ଡା ରାଜ କର ନାହିଁ, ଏମିତି ସରକାରଙ୍କ କଥାରେ ଅନ୍ୟାୟ ଅତ୍ୟାଚାର କର ନାହିଁ। ନ୍ୟାୟ କର ଲୋକଙ୍କ ଉପରେ, ନ୍ୟାୟ ଦିଅ ଝିଅମାନଙ୍କୁ, ନ୍ୟାୟ ଦିଅ ମହିଳାମାନଙ୍କୁ, ନ୍ୟାୟ ଦିଅ ଯୁବ ଛାତ୍ରମାନଙ୍କୁ, ନ୍ୟାୟ ଦିଅ କୃଷକମାନଙ୍କୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ସେ କହୁଛନ୍ତି ମୁଁ ସରଳ। ଯେଉଁମାନେ ସରଳ କହନ୍ତି ସେମାନେ ଅତି ଜଟିଳ, ସେମାନେ ଅତି ଜଟିଳ। ଯେଉଁମାନେ ସରଳ କହନ୍ତି, ସରଳ ଯେଉଁମାନେ ସେ କୁହନ୍ତି ନା ଯେ ମୁଁ ସରଳ ବୋଲି। ଯେଉଁଭଳି ଭାବରେ ଗୋଟେ ଛାତ୍ରୀକୁ ସୁରକ୍ଷା ଦେଇପାରିଲେ ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯୁବକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କୃଷକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ କାହିଁକି ଶାସନରେ ରହିବେ? ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଏ ଲଢ଼େଇ ଆମର ଜାରି ରହିଲା। ଯୁବ, ଛାତ୍ର, ମହିଳା, ଶ୍ରମିକ ସମସ୍ତେ ଆମେ ଏ ଲଢ଼େଇରେ ସାମିଲ ହେଇଛୁ। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ସରକାର କେବଳ ଭୁଲ କରି ଚାଲିବେ, ସେ କେବଳ ଭୁଲ କରି ଚାଲିବେ। ଓଡ଼ିଆ ଲୋକଙ୍କୁ ଯେତେ ପ୍ରକାର ଅପମାନିତ ଅପଦସ୍ଥ କରାଯାଇପାରେ, ଅତ୍ୟାଚାର କରାଯାଇପାରେ, ସେ କରିବେ। ଏଇଆ କରିକି ସେ ଚାଲିବେ। କୌଣସି ନ୍ୟାୟ ସରକାରଙ୍କ ପାଖରୁ ସାଧାରଣ ଲୋକ ଆଶା କରିବେ ନାହିଁ।
ଆଜି ଏ ସରକାର ଗୋଟିଏ ମୁହୂର୍ତ୍ତ ବି କ୍ଷମତା ରହିବାର ଅଧିକାର ନାହିଁ। ଯେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ,
ଯେଉଁଭଳି ଭାବରେ ପୋଲିସ ଦେଖୁଛନ୍ତି ଅତ୍ୟାଚାର କରୁଛି, ସରକାର କିଭଳି ଭାବରେ ପୋଲିସ ମାନଙ୍କୁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି ଆପଣମାନେ ଦେଖନ୍ତୁ।
ଆଜି ଗୋଟେ କୋମଳମତି ଛାତ୍ରୀ
ନ୍ୟାୟ ଆଶା କରିବା ଏ ସରକାରଙ୍କ ଠାରୁ ଲଜ୍ଜାକର କଥା। ଆମେ ନ୍ୟାୟ ଆଶା କରି ବାର ଦୁଆର ହେଲୁଣି, କେହି ନ୍ୟାୟ ଦଉନାହାନ୍ତି। ଛାତ୍ରଛାତ୍ରୀମାନଙ୍କ କଥା ଶୁଣୁନାହାନ୍ତି, ମହିଳାମାନଙ୍କ କଥା ଶୁଣୁନାହାନ୍ତି। ଏ ସରକାରର ନୀତି ନୈତିକତା ନାହିଁ।
ଆଜି ଗୋଟେ କୋମଳମତି ଛାତ୍ରୀ, ମେଧାବୀ ଛାତ୍ରୀ
ସିଏ ତୁରନ୍ତ ଇସ୍ତଫା ଦେଇ ପ୍ରମାଣ କରନ୍ତୁ ଯଦି ନୈତିକତା ଅଛି। ମୋହନ ମାଝୀ ଶୀଘ୍ର ଇସ୍ତଫା ଦିଅନ୍ତୁ।
ସଂଗ୍ରାମରେ ହାରିଗଲା।
ଡବଲ ନା triple standard, triple standard, triple standard.
Mohan Majhi ଛି ଛି।
କଲେକ୍ଟର ପାଖରେ, ଏସପିଙ୍କ ପାଖରେ, ସମସ୍ତଙ୍କ ପାଖରେ କେହି ତାର ଗୁହାରି ଶୁଣିଲେନି।
ଜମା ନ୍ୟାୟ ଦେଇପାରିବେନି। ସବୁଦିନ ସାରା ଓଡ଼ିଶାରେ ମହିଳା ଦୁଷ୍କର୍ମ ହେଉଛି, ମା ପେଟରୁ ଛୁଆ ବି ଅସୁରକ୍ଷିତ। ଏ ମିଛୁଆ ସରକାରର ନିଦ ଭାଙ୍ଗୁନି। ଏ ମିଛୁଆ ସରକାର ଗାଦିରୁ ଓହ୍ଲେଇବା କଥା, ମନ୍ତ୍ରୀ ଇସ୍ତଫା ଦେବା କଥା। ମରିଗଲା ପଛେ ଆମ ଝିଅଟା ଜୀବନ ଦେଇଦେଲା ନିଆଁ ଜଳିକିରି। ଇଏ ମିଛୁଆ ସରକାର ଓହ୍ଲଉନି। ଇଏ କେବେ ମହିଳାଙ୍କୁ ନ୍ୟାୟ ଦେଇପାରିବନି। ମୋହନ ସରକାର ଛି ଛି, ମୋହନ ସରକାର ଛି ଛି।
କର୍ମକର୍ତ୍ତା ଲଢୁଆ
ଏମାନେ କିଛି ଟ୍ରିଟମେଣ୍ଟ ଦେଉନଥିଲେ। ସେ ଯେଉଁଦିନ ଜଳିଥିଲା ସେଇଦିନ ମରିଯାଇଥିଲା। ତାଙ୍କ ଆସିବେ ଦ୍ରୌପଦୀ ମୁର୍ମୁ ବୋଲି ତାକୁ ଲୁଚିଆ ଦିଆଯାଇଥିଲା। 1:30 ରାତିରେ ଶବକୁ ଲୁଚେଇକିରି ନେଉଥିଲେ। ଆମ ବିଜୁ ଜନତା ଛାତ୍ର ଦଳର ମହିଳା ସମସ୍ତେ ଯାଇ ସେଠି ବିରୋଧ କରି ବିକ୍ଷୋଭ କରି ତାଙ୍କୁ ରଙ୍ଗା ହାତ ଧରେଇଥିଲେ। ମୋହନ ସରକାରଙ୍କ ନିଦ ଏବେ ବି ଭାଙ୍ଗୁନି। ଆପଣ ଦେଖନ୍ତୁ, ପୋଲିସ ତାଙ୍କର ସାଜିଛି ରକ୍ଷକ ହେଇକିରି ଆମକୁ କେମିତି ପାଣି ମାଡ଼ କରୁଛି, ଟିୟର ଗ୍ୟାସ୍ ମାଡ଼ କରୁଛି। ଆମ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଗୋଡ଼ରେ ଆଘାତ ହେଇଛି, କାହାର ନାକରୁ ରକ୍ତ ବାହାରୁଛି। ଆମେ ତା ପାଇଁ ଲୁହ ଲହୁଣ ହେଇଗଲୁଣୁ। ଆମେ ମରିବୁ ପଛେ ମୋହନ ମାଝୀ ଗଦି ଛାଡ଼, ମୋହନ ମାଝୀ ଗାଦି ଛାଡ଼, ମୋହନ ମାଝୀ ଗାଦି ଛାଡ଼।